ମୁମ୍ବାଇ ବାଇକୁଲା ଜେଲରୁ ମୁକୁଳିଲେ ବହୁଚର୍ଚ୍ଚିତ ଶିନା ବୋରା ହତ୍ୟା ମାମଲା ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀ। 6.5 ବର୍ଷ ପରେ ଜେଲରୁ ପଦାକୁ ଆସିଛନ୍ତି ଶିନା ବୋରାଙ୍କ ମା ତଥା ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରାଣୀ। ଜେଲରୁ ମୁକୁଳିବା ବେଳେ ତାଙ୍କ ସହ ଥିଲେ ଆଇନଜୀବୀ ସାନା ରାୟସ। ଇନ୍ଦ୍ରାଣୀ କହିଛନ୍ତି, ମୁକୁଳିବା ପରେ ସେ ବେଶ୍ ଖୁସି ଅଛନ୍ତି। ଏବେ ସେ ଖୋଲା ଆକାଶ ଦେଖୁଛନ୍ତି। ଜେଲରେ ସେ ଅନେକ କଥା ଶିଖିଛନ୍ତି। ଇନ୍ଦ୍ରାଣୀଙ୍କ ସପକ୍ଷରେ ଲଢୁଥିଲେ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ। 2012ରେ ଘଟିଥିଲା ଏହି ବହୁଚର୍ଚ୍ଚିତ ହତ୍ୟାକାଣ୍ଡ। ଏହି ଘଟଣାରେ ଅଗଷ୍ଟ 2015ରେ ଇନ୍ଦ୍ରାଣୀ ଓ ଦ୍ୱିତୀୟ ସ୍ୱାମୀ ସଞ୍ଜୀବ ଖାନ୍ନାକୁ ଗିରଫ କରିଥିଲା ମୁମ୍ବାଇ ପୁଲିସ। ପରେ ନଭେମ୍ବର 2015ରେ ତୃତୀୟ ସ୍ୱାମୀ ପିଟର ମୁଖାର୍ଜୀ ବି ହୋଇଥିଲେ ଗିରଫ। ଗତ 2020ରେ ସୁପ୍ରିମକୋର୍ଟ ପିଟରଙ୍କୁ ଜାମିନ ଦେଇଥିଲେ। ଗତବର୍ଷ ଅଗଷ୍ଟ 17ରେ ମାମଲାକୁ ବନ୍ଦ କରିଥିଲା ସିବିଆଇ।
मैं कुछ प्लान नहीं कर रही हूँ। अभी आगे जाके पहले घर तो पहुंचूं, फिर उसके बाद देखती हूँ। Empathy and forgiveness. I've forgiven all the people who have hurt me, that's all.